ଚୌଦ୍ୱାର ପୌରପାଳିକାର ନିଗମାନନ୍ଦ ହାଇସ୍କୁଲ ଖେଳ ପଡ଼ିଆରେ ନୂଆ-ଓ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଚୌଦ୍ୱାରର କୌଣସି ଯୁବ ସଂଗଠନ କିମ୍ବା ଛାତ୍ର ସଂଗଠନମାନଙ୍କୁ ନିମନ୍ତ୍ରଣ କରାଯାଇନଥିଲା। କେବଳ ଚୌଦ୍ୱାର ପୌରପାଳିକାର କେତେକ କର୍ମଚାରୀ, ସ୍ୱଚ୍ଛ ସାଥୀ ଓ ସ୍ୱଚ୍ଛ ସୁପରଭାଇଜରମାନଙ୍କ ଉପସ୍ଥିତିରେ ଏହି ଉଦ୍ଘାଟନୀ ଉତ୍ସବ ହୋଇଥିଲା। କିଛି ଟିମ୍ର ଖେଳାଳିମାନେ ଉପସ୍ଥିତ ରହିଥିବାରୁ ଯଦିଓ ଖେଳ ପଡ଼ିଆଟି ଭରପୁର ଲାଗିଥିଲା, ହେଲେ ମଞ୍ଚ ସମ୍ମୁଖରେ ପଡ଼ିଥିବା ଚେୟାର ସବୁ ଖାଲି ପଡ଼ିଥିଲା। ଯୁବ ଓ ଛାତ୍ର ଶକ୍ତିକୁ ପ୍ରୋତ୍ସାହନ କରିବା ପାଇଁ ଏହି କାର୍ଯ୍ୟକ୍ରମ କରାଯାଉଥିବା ବେଳେ ଉଦ୍ଘାଟନୀ ଉତ୍ସବରେ ଚୌଦ୍ୱାର ଅଞ୍ଚଳର କୌଣସି ଯୁବଶକ୍ତି, ଛାତ୍ରଶକ୍ତି କିମ୍ବା ସ୍ଥାନୀୟ ଜନସାଧାରଣ ଉପସ୍ଥିତ ନଥିଲେ। ଏପରିକି ଚୌଦ୍ୱାରର ବୁଦ୍ଧିଜୀବୀ କିମ୍ବା କୌଣସି ବିଜ୍ଞ ବ୍ୟକ୍ତିମାନେ ସେଠାରେ ପହଞ୍ଚି ନଥିଲେ। ସବୁଠୁ ଚର୍ଚ୍ଚାର ବିଷୟ ହେଲା ଯେ ପୌରପାଳିକାରେ 19 ଜଣ କାଉନସିଲର ଭିତରୁ 13 ଜଣ ଶାସକ ଦଳର କାଉନସିଲର ଥିଲେ ମଧ୍ୟ ମାତ୍ର 3-4 ଜଣ କାଉନସିଲର ଉପସ୍ଥିତ ରହିଥିଲେ। ଏମିତିକି କାଉନସିଲରମାନେ ଅସନ୍ତୁଷ୍ଟ ହୋଇ ଏହି କାର୍ଯ୍ୟକ୍ରମକୁ ଆସିନଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଅନ୍ୟପକ୍ଷରେ ଉଦ୍ଯାପନୀ ଉତ୍ସବକୁ ନେଇ ମଧ୍ୟ ଚାଲିଛି ଛକାପଞ୍ଝା। ଓଟିଏମ୍ ଶ୍ରମିକମାନେ ଏହାକୁ ବାରଣ କରିଛନ୍ତି। 20 ଲକ୍ଷରୁ ଉର୍ଦ୍ଧ୍ୱ ବଜେଟ୍ କାର୍ଯ୍ୟକ୍ରମ ଥିଲେ ସୁଦ୍ଧା ଏହାକୁ ପାରିଷଦରେ ଆଲୋଚନା ନ କରାଯିବାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଆଜି ନିଗମାନନ୍ଦ ହାଇସ୍କୁଲ ପଡ଼ିଆ ଚୌଦ୍ୱାରରେ ୟୁଏଲ୍ବି ଜରିଆରେ ନୂଆ-ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆଜି ଇନାଗୁରେଟ୍ କରାଗଲା। ଆମ ସହିତ ମଧ୍ୟ ଅଛନ୍ତି ଚୌଦ୍ୱାର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଯିଏ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସର ଚୌଦ୍ୱାର ମ୍ୟୁନିସିପାଲିଟି ଏବଂ ଏଣ୍ଟାୟାର ଟିମ୍ ଚୌଦ୍ୱାର ମ୍ୟୁନିସିପାଲିଟିର ସମସ୍ତେ ଆଜି ଏଠି ଏକତ୍ରିତ ହୋଇଛନ୍ତି। ଆମର ପ୍ରତିନିଧି ଚୌଦ୍ୱାରର ଏବଂ ସାଂସଦଙ୍କ ପ୍ରତିନିଧି ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତ କାଉନସିଲର୍ସ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରୁଥିବେ, ଏଠି ମୋର ସାନ ଭାଇ, ସାନ ଭଉଣୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ନୂଆ-ଓ ଏବଂ ଯୁବ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ତିନୋଟି କାର୍ଯ୍ୟକ୍ରମ ରହିଛି। ପ୍ରଥମ ସ୍ପୋର୍ଟସ୍, ଦ୍ୱିତୀୟରେ ରହିଛି କଲଚରାଲ ଆକ୍ଟିଭିଟିଜ୍, ତୃତୀୟରେ ରହିଛି ସୋସିଆଲ ଆକ୍ଟିଭିଟି। ତ ଏଇ ତିନୋଟି କାର୍ଯ୍ୟକ୍ରମ ନୂଆ-ଓ ମାଧ୍ୟମରେ କରାଯିବ। ସ୍ପୋର୍ଟସ୍ ଇଭେଣ୍ଟରେ ଆପଣ ଦେଖିବେ ଖୋଖୋ, କବାଡ଼ି, ଫୁଟବଲ, ଭଲି, ହକି, କ୍ରିକେଟ ରହିଛି। ସେ ଭିତରେ କଲଚରାଲରେ ଡିବେଟ୍ କମ୍ପିଟିସନ୍ ରହିଛି, ସଙ୍ଗ କମ୍ପିଟିସନ୍ ରହିଛି, ଡାନ୍ସ ରହିଛି, ଏମିତି ଅନେକ କଲଚରାଲ ଆକ୍ଟିଭିଟିଜ୍ର କାର୍ଯ୍ୟକ୍ରମ ମଧ୍ୟ ରହିଛି। ସୋସିଆଲ ଆକ୍ଟିଭିଟିରେ ପ୍ଲାଣ୍ଟେସନ୍ ଡ୍ରାଇଭ୍ ରହିଛି, ଆଣ୍ଟି ଡାଉରି କ୍ୟାମ୍ପେନ୍ ରହିଛି। ଆପଣଙ୍କର ଖାସ୍ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି ଯେ ଆମ ରାଜ୍ୟର ଯୁବକ ଯୁବତୀମାନେ କେଉଁଭଳି ଭାବରେ ଜଣେ ଭଲ ମଣିଷ ହୋଇପାରିବେ ପାଠପଢ଼ା ସହିତ। କାଲି ସକାଳେ ତ ଭଗବାନଙ୍କର ଆଶୀର୍ବାଦ ଏବଂ ସେମାନଙ୍କର ନିଜର ପରିଶ୍ରମ ବଳରେ କିଏ ଆଇଏଏସ୍ ଅଫିସର ହେବେ, କିଏ ଓଏଏସ୍ ହେବେ, କିଏ ଇଞ୍ଜିନିୟର, ଡକ୍ଟର ହେବେ।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।